ହ୍ୟାଲୋ ଫ୍ରେଣ୍ଡସ୍, ଏ ରହିଲା ୟୁନିକର୍ନ 150 BS4 model। ଏଥିରେ ବ୍ରେକ୍ ଲିଭରଟି ଫଲ୍ସ ହେଇଯାଉଛି। ସବୁ କିଛି ଟ୍ରାଏ କଲି, ବହୁତ ଚେଷ୍ଟା କଲା ପରେ ମଧ୍ୟ ସଫଳ ହେଉନାହିଁ ଆଉ ୟା ପାଇଁ ବହୁତ ଟାଇମ୍ ୱେଷ୍ଟ ହେଲାଣି। ଇଏ ABS model ଅଛି, ଆଣ୍ଟି ବ୍ରେକ୍ ଲକିଂ ସିଷ୍ଟମ୍। ଆଉ ଏଥିରେ ବ୍ରେକ୍ ଫଲ୍ସ ହେବାର କାରଣ, ମେନ୍ ରିଜିନ୍ ହେଲା ABS ମଡୁଲାରଟି ଖରାପ ହେଇଯାଇଛି। ସେଥିପାଇଁ ମୁଁ ସବୁ କିଛି ଟ୍ରାଏ କଲି, ବଟ୍ ଫଲ୍ସ ହିଁ ହେଇଯାଉଛି। ବାର ବାର ଦୁଇ ତିନି ଥର ବ୍ରେକ୍ ଲିଭରକୁ ଦବେଇଲା ପରେ ଟାଇଟ୍ ହେଉଛି, ପୁଣି ଫଲ୍ସ ହେଇଯାଉଛି। ତ ଅଏଲ୍କୁ କାଢ଼ି ନେଇଛେ। ଏ ପାଇପ୍ ସବୁକୁ ଖୋଲିକି ୟାକୁ ନର୍ମାଲ ବ୍ରେକ୍ କରିଦେବା। ସେଥିପାଇଁ ମୁଁ ସିଙ୍ଗଲ ପାଇପ୍ ଆଣିଛି। ଇଏ ରହିଲା ପାଇପ୍, ୟାକୁ ଆମେ ଫିଟିଂ କରିବା। ଇଏ ପରଫେକ୍ଟ ଫିଟିଂ ହେଇଯିବ ଲାଗୁଛି, ଦେଖିବା, ଟ୍ରାଏ କରିବା। ABS ମଡୁଲାରକୁ ଲଗାଇବା ପାଇଁ ହେଲେ ବହୁତ ହି ଖର୍ଚ୍ଚ ଆସିଯିବ ଆଉ ABS modular ବି ଏତେ ସହଜରେ ମିଳୁନାହିଁ। ଏ ସବୁ ପାଇପ୍କୁ ଖୋଲିଦେବା। ଇଏ ଏପଟେ ଜଏଣ୍ଟ ହେଇଛି ଏଇ ଜାଗାରେ, ୟାକୁ ଖୋଲିକି ହଟେଇଦେବା। ୟାକୁ ମୁଁ ଖୋଲି ଦେଇଛି ଆଉ ଏବେ ନୂଆ ପାଇପ୍କୁ ଫିଟିଂ କରିବା। ନୂଆ ପାଇପ୍ ଫିଟିଂ ହେଇଯାଇଛି। ଏବେ ଅଏଲ୍କୁ ଫିଲ୍ଅପ୍ କରିବା। ଉପରକୁ ଅଏଲ୍ ଆସିଯାଇଛି। ଏବେ କିଛି ଏୟାର ଛାଡ଼ିଦେବା। ଏୟାର ଛାଡ଼ିଲା ପରେ ଦେଖିବା ଆମର ବ୍ରେକ୍ ଟାଇଟ୍ ହେଉଛି କି ନାହିଁ। ତ ଏବେ ଟିକେ ଫଲ୍ସ ଅଛି, ଥରେ ଦୁଇଥର ଏୟାର ଛାଡ଼ିବା ପାଇଁ ପଡ଼ିବ। ଏବେ ପରଫେକ୍ଟ ଟାଇଟ୍ ଆସିଯାଇଛି, ପୁରା ହାର୍ଡ ହେଇଯାଇଛି ବ୍ରେକ୍। ଏତିକି ଜିନିଷ ପାଇଁ ମୁଁ ଗୋଟେ ଦିନ ଟ୍ରାଏ କରିଥିଲି, ବଟ୍ ସକ୍ସେସ୍ ହେଇନଥିଲା, କାରଣ ABS ମଡୁଲାରଟି ଖରାପ ହେଇଯାଇଥିଲା, ସେଥିପାଇଁ କାମ କରୁନଥିଲା। ବାର ବାର ବ୍ରେକ୍ଟି ଫଲ୍ସ ହେଇଯାଉଥିଲା। ଆଉ ଏବେ ପରଫେକ୍ଟ ଧରୁଛି ବ୍ରେକ୍। ଏପଟେ ବି ପାଇପ୍କୁ ଖୋଲିକି ହଟେଇ ଦେଇଛି। ଇଏ ଆସିଥିଲା ABS ମଡୁଲାରରୁ, ଯାଇଥିଲା ଆଗ କ୍ୟାଲିପରକୁ। ଆଣ୍ଡ ଇଏ ନୂଆ ପାଇପ୍ ଆମର ଆସିଯାଇଛି, ଏବେ ଡାଇରେକ୍ଟ ସିଲିଣ୍ଡରରୁ ଆସିଛି ଆଉ ପରଫେକ୍ଟ ବି ଫିଟିଂ ହେଇଯାଇଛି ପାଇପ୍ଟି। ଇଏ ପାଇପ୍କୁ ସିଲିଣ୍ଡର କିଟ୍ରୁ ଆସିଥିଲା, ୟାକୁ ବି ଖୋଲିକି ହଟେଇ ଦେଇଛି। ଇଏ ଡାଇରେକ୍ଟ ଯାଇଥିଲା ସିଲିଣ୍ଡର କିଟ୍ରୁ ABS ମଡୁଲାରକୁ, ABS ମଡୁଲାରରୁ ପୁଣି ରିଟର୍ନ ଯାଉଥିଲା। ଦୁଇଟି ପାଇପ୍ ଅଛି, ଗୋଟେରେ ଆସୁଥିଲା ଆଉ ଗୋଟେରେ ଯାଉଥିଲା। ABS ମଡୁଲାରଟି ପୁରା ହିଁ ଖରାପ ହେଇଯାଇଛି। ଇଏ ରହିଲା ଦୁଇଟି ପାଇପ୍, ୟାକୁ ବାଇପାସ୍ କରିଦେଇଛେ, ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ସିଙ୍ଗଲ କେବୁଲ କରିଦେଇଛି ଆଉ ବ୍ରେକ୍ ବି ପରଫେକ୍ଟ ଧରୁଛି।
ଇଏ ରହିଲା ଖୋଲିଥିବାର ଦୁଇଟି ପାଇପ୍, ନୂଆ ପାଇପ୍ ଲାଗିଯାଇଛି, ସିଙ୍ଗଲ ପାଇପ୍, ଆଉ ବ୍ରେକ୍ ବି ପରଫେକ୍ଟ ଧରୁଛି। ଏ ପାଇପ୍ର ଆଉ କିଛି କାମ ନାହିଁ, ତ ୟାକୁ ରଖିବା ସାଇଡ଼୍ରେ।
ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଏମିତି ବାଇକ୍ ରିପେୟାରିଂର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଫିଲହାଲ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଦମଦାର ଭିଡ଼ିଓରେ। ଜୟ ମା ତାରିଣୀ।